ମଣିଷ ଖିଆ ସିଂହକୁ ଦେଖିଦେଲେ ଦେହ ଥରି ଉଠେ। ଯଦି ସିଂହ କି କୌଣସି ହିଂସ୍ର ପ୍ରାଣୀ ଆପଣଙ୍କ ସାମ୍ନାକୁ ଆସେ, ଭୟରେ ଆପଣ ନିଜ ଜୀବନକୁ ବଞ୍ଚାଇବା ପାଇଁ ଦୌଡ଼ିବେ ନିଶ୍ଚିତ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଦେଖିଲେ ଆପଣ ତାଜୁବ ହୋଇଯିବେ। କାହିଁକି ନା ଏ ଭିଡିଓରେ ନା ସିଂହ ମଣିଷକୁ ଆକ୍ରମଣ କରିଛି, ନା ବ୍ୟକ୍ତି ଜଣକ ସିଂହକୁ ଭୟ କରିଛନ୍ତି। କଥାଟା ହୁଏତ ଆପଣମାନେ ବୁଝିପାରୁନଥିବେ, ତେବେ ଥରେ ଏ ଭିଡିଓ ଉପରେ ନଜର ପକାନ୍ତୁ। ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ଫୁଟପାଥରେ ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ଠିକ୍ ଏହି ସମୟରେ ଗଳି ଭିତରୁ ଏକ ସିଂହ ବାହାରି ତାଙ୍କ ପାଖ ଦେଇ ଯାଇଛି। ଖାଲି ଯେ ତାଙ୍କ ପାଖ ଦେଇ ଯାଇଛି ତା ନୁହେଁ, ସିଂହଟି ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କୁ କିଛି ସମୟ ଶୁଙ୍ଘିଥିବା ମଧ୍ୟ ଦେଖିବାକୁ ମିଳିଛି। ସିଂହଟି ଧୀରେ ଧୀରେ ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କୁ ଶୁଙ୍ଘିଲା ସତ, କିନ୍ତୁ ବ୍ୟକ୍ତିଙ୍କୁ ଆକ୍ରମଣ ନ କରି ଚୁପଚାପ ନିଜ ରାସ୍ତାରେ ଫେରିଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସିଂହଟି ବ୍ୟକ୍ତିଙ୍କ ପାଖ ଦେଇ ଯାଇଥିଲେ ବି ବ୍ୟକ୍ତି ଜଣକ ଏତେ ଗଭୀର ନିଦରେ ଥିଲେ ଯେ ତାଙ୍କ ନିଦ ଭାଙ୍ଗିଲାନି କି ସିଂହ ତାଙ୍କୁ ଶୁଙ୍ଘିଛି ସେ ଜାଣିପାରିଲେନି। ଘଟଣା ବିଶ୍ୱାସ ହେଉନଥିଲେ ବି ଭାଇରାଲ ଭିଡିଓ ସାଧାରଣ ଲୋକଙ୍କ ମନରେ ଭୟ ଆଣିଛି। ନୋ କଣ୍ଟେକ୍ସଟ ନାମକ ଏକ ଏକ୍ସ ଆକାଉଣ୍ଟରୁ ଭାଇରାଲ ହୋଇଥିବା ଏହି ଭିଡିଓ ଲୋକଙ୍କ ନିଦ ହଜାଇ ଦେଇଛି। ଭାଇରାଲ ହେଉଥିବା ଏହି ଭିଡିଓ କୌଣସି ଫିଲ୍ମ ଠାରୁ କମ୍ ନୁହେଁ। ଏହି ଭିଡିଓ କେବଳ ଯେ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି ତା ନୁହେଁ, ଏହି ଭିଡିଓରୁ ଅନେକ ସନ୍ଦେଶ ମିଳୁଛି। ଯେଉଁ ଲୋକମାନଙ୍କ ଭାଗ୍ୟ ଟାଣ ଥାଏ, ତାଙ୍କୁ ସମୟ ପୂର୍ବରୁ କେହି ବି ମାରିପାରିବେ ନାହିଁ। ଏହି ଭିଡିଓରେ ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲେ ଯମ ବି କିଛି କରିପାରିବ ନାହିଁ। ତେବେ ଭାଇରାଲ ଭିଡିଓକୁ କିଛି ଲୋକ ଗୁଜୁରାଟ ରାଜ୍ୟର କହୁଥିବା ବେଳେ କିଛି ଲୋକ ଏହାକୁ ଏଆଇ ଜେନେରେଟେଡ୍ ଭିଡିଓ କହୁଛନ୍ତି। ଅନ୍ୟପଟେ ଭିଡିଓକୁ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରାମାଣିକ ତଥ୍ୟ ମିଳିନାହିଁ। Bureau report, K News Odisha.